ନୟାଗଡ଼ ପରୀ ହତ୍ୟା ମାମଲାର ଏସ୍ଆଇଟି ସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଭିଡିଓ କନଫରେନ୍ସିଂ ଜରିଆରେ କଲେ ଘୋଷଣା। ସିବିଆଇ ତଦନ୍ତ ସହ ଅରୁଣ ସାହୁଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବାକୁ ଦାବି କଲେ ବିରୋଧୀ ଦଳ ନେତା। କମ୍ପିଲା ବିଧାନସଭା। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କ ଇସ୍ତଫା ଦାବି। ଭୁବନେଶ୍ୱର ଜିଲ୍ଲା ବିଜେପିର ବିକ୍ଷୋଭ ଶୋଭାଯାତ୍ରା ବେଳେ ବିଧାନସଭା ସମ୍ମୁଖରେ ପୋଲିସ ଆନ୍ଦୋଳନକାରୀ ଧସ୍ତାଧସ୍ତି। ପୂର୍ବରୁ ବାଇକ୍ରେ ପ୍ରତିବାଦ ପାଇଁ ଆସିଥିବା 10ରୁ 15 ବିକ୍ଷୋଭକାରୀଙ୍କୁ ପୋଲିସ ଉଠାଇ ନେଇଥିବା ସୂଚନା। ଅଙ୍ଗ ତସ୍କରୀ ପାଇଁ ପରୀକୁ ହତ୍ୟା କରାଯାଇଥିବା ସନ୍ଦେହ କଲେ ସରପଞ୍ଚ ସୌମ୍ୟ ପ୍ରଧାନ। ମୁଖ୍ୟ ଅଭିଯୁକ୍ତ ବାବୁଲିକୁ ମନ୍ତ୍ରୀ ଅରୁଣ ସାହୁ ଘଣ୍ଟ ଘୋଡ଼ାଉଥିବା ଆଣିଲେ ସଙ୍ଗୀନ ଅଭିଯୋଗ। କହିଲେ, ମୋତେ ମିଳୁଛି ଧମକ, ମୋର କିଛି ହେଲେ ଦାୟୀ ରହିବେ ମନ୍ତ୍ରୀ ଅରୁଣ। ନୟାଗଡ଼ ଏସ୍ପିଙ୍କ ନାଁରେ ବି ଆଣିଲେ ଅଭିଯୋଗ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଡୁଆରେ ଆଇଏଫ୍ଏସ୍ ଅଭୟ ପାଠକ। କ୍ୟାପିଟାଲ ହସ୍ପିଟାଲରେ ଅଭୟ ପାଠକ ଏବଂ ପୁଅ ଆକାଶ ପାଠକଙ୍କର ମଧ୍ୟ ସ୍ୱାସ୍ଥ୍ୟ ପରୀକ୍ଷା କଲା ଭିଜିଲାନ୍ସ। ଅଭୟ କହିଲେ, ଠକେଇ ହୋଇନି, ପୁଅର ଦରମା କୋଟିଏ। ଶ୍ରୀମନ୍ଦିରରେ ନାଗାର୍ଜୁନ ବେଶରେ ସଜ୍ଜିତ ହେଲେ ଶ୍ରୀଜୀଉ। ସକାଳ 7ଟାରେ ବେଶ ଆରମ୍ଭ ହୋଇ 9:30ରେ ହେଲା ଶେଷ। ରତ୍ନସିଂହାସନରେ ଝଟକୁଛନ୍ତି ଶ୍ରୀଜୀଉ। ବିଳମ୍ବିତ ରାତିରେ ପାଟ ପଟୁଆରରେ ଶ୍ରୀମନ୍ଦିର ଆସିଥିଲା ବେଶ ସାମଗ୍ରୀ। ଚାଷୀଙ୍କ ଦିଲ୍ଲୀ ଚଲୋ ଅଭିଯାନ ରୋକିବାକୁ ରାଜଧାନୀ ସୀମା ସିଲ୍। 24 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ପୋଲିସ ଚାଷୀ ଛକାପଞ୍ଜା। ଧସେଇ ପଶିବାକୁ ଉଦ୍ୟମ, ଲୁହବୁହା ଗ୍ୟାସ୍ ପ୍ରୟୋଗ କଲା ପୋଲିସ। କୃଷି ଆଇନ ବିରୋଧରେ ଦିଲ୍ଲୀରେ ସମାବେଶ କରିବାକୁ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ଅଭିନେତ୍ରୀ କଙ୍ଗନା ରାଣାୱତ ମାମଲାରେ ବିଏମ୍ସିକୁ ଝଟକା। ମନ୍ଦ ଉଦ୍ଦେଶ୍ୟରେ ମଣିକର୍ଣ୍ଣିକା ଭଙ୍ଗାଯାଇଥିବା କହିଲେ ବମ୍ବେ ହାଇକୋର୍ଟ। କହିଲେ, କ୍ଷତିପୂରଣ ଦେବ ବିଏମ୍ସି।